ଏବେ ହୋଟେଲ ମାଲିକଙ୍କ ଅସଲ ଚେହେରା ପଦାକୁ ଆସୁଛି। ଏବେ ଢାବାର ରହସ୍ୟ ସାମ୍ନାକୁ ଆସୁଛି। କେମିତି ଲୋକଙ୍କୁ ଖାଇବାକୁ ଦେଉଥିଲେ, କେତେ ସ୍ୱଚ୍ଛ ରଖୁଥିଲେ, ସେ ସବୁର ଖବର ଏବେ ସାମ୍ନାକୁ ଆସିବାରେ ଲାଗିଲାଣି। ହଁ ଦର୍ଶକ ବନ୍ଧୁ, ଡାଇରିଆ ହେବା ପରେ ଏବେ ଚଢ଼ାଉ ଚାଲିଛି ହୋଟେଲ ଆଉ ଢାବାମାନଙ୍କରେ। ଆଉ ଢାବା ଆଉ ବଡ଼ ବଡ଼ ହୋଟେଲରୁ ଯାହା ବାହାରୁଛି, ତାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ସବୁ ବାସି ଖାଇବା, ଚିକେନ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ାରେ ବାହାରୁଛି ପୋକ। ପୋକ ସାଲୁବାଲୁ ଖାଇବାକୁ ଗରମ କରି ଲୋକଙ୍କୁ ଖୁଆଉଛନ୍ତି ହୋଟେଲ ବାଲା। ଆଉ ଦର୍ଶକ ବନ୍ଧୁ, ଯାହା ଫଳରେ ଲୋକେ ଡାଇରିଆରେ ପଡ଼ି ନିଜର ଜୀବନ ହରାଉଛନ୍ତି। ହଁ ଆଜ୍ଞା, ଟିକେ ଭଲ କରି ଦେଖିନିଅନ୍ତୁ ଏ ଖାଦ୍ୟ ଉପରେ କେମିତି ବାସି ଖାଦ୍ୟକୁ ଲୋକଙ୍କୁ ଦିଆଯାଉଛି। ଦର୍ଶକ ବନ୍ଧୁ, ଖାଲି ବାସି ପଚା ସଢ଼ା ଖାଦ୍ୟ ନୁହେଁ ଆଜ୍ଞା, ଏ ଦୋକାନରେ ନାହିଁ ଲାଇସେନ୍ସ, ତଥାପି କାହାକୁ ଖାତିର ନ କରି ଦୋକାନ ଚଳାଇଥିଲେ। ଲୋକଙ୍କୁ ଦେଉଛନ୍ତି ବାସି ଖାଦ୍ୟ, ବାସି ଭାତ ସହ ପୋକ ସାଲୁବାଲୁ ଚିକେନ, ମାଛ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଦେଲେ ହୋସ୍ ଉଡ଼ିଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି, ମହାମାରୀର ରୂପ ନେଲାଣି ଡାଇରିଆ। ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ପରେ ଏବେ ବାଲେଶ୍ୱର ଜିଲ୍ଲାରେ ଡାଇରିଆରେ ରୋଗୀ ଆକ୍ରାନ୍ତ ହୋଇଛନ୍ତି। ଝାଡ଼ାବାନ୍ତିକୁ ନଜରରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ସିମୁଳିଆ ବ୍ଲକ ମାର୍କୋଣା ବଜାରରେ ଥିବା ହୋଟେଲ, ଜଳଖିଆ ଆଦି ଖାଉଟି ସାମଗ୍ରୀ ଦୋକାନରେ ଚଢ଼ାଉ କରାଯାଇଛି। ଆଉ ଚଢ଼ାଉ ବେଳେ ଏମିତି ଏମିତି ଖାଦ୍ୟ ବାହାରିଛି, ଯାହାକୁ ଦେଖିଲେ ଆଜ୍ଞା ମୁଣ୍ଡ ବୁଲେଇଯିବ। ହଁ ଦର୍ଶକ ବନ୍ଧୁ, ଲୋକଙ୍କୁ ଦିଆଯାଉଥିଲା ବାସି ଖାଦ୍ୟ ସହ ପୋକ ସାଲୁବାଲୁ ଚିକେନ କଷା।
ଆମର ଡିଷ୍ଟ୍ରିକ୍ଟ ଫୁଡ୍ ଟିମ୍ ଆମେ ଆଜି ସିମୁଳିଆ ଏରିଆକୁ ଆସିଥିଲୁ। ବହୁତ ଜାଗାରେ ଚେକିଂ କଲା ପରେ ଦେଖିଲୁ କିଛି ଲୋକଙ୍କର ଫୁଡ୍ ଲାଇସେନ୍ସ ନାହିଁ। ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲୁ ଫୁଡ୍ ଲାଇସେନ୍ସ କରିବା ପାଇଁ। ବ୍ୟାଣ୍ଡ ଫୁଡ୍ କଲର୍ କିଛି ପାଇଲୁ, ଆଉ କିଛି ଏକ୍ସପାୟରି ଦହି ଆଉ ମିଲ୍କ ପ୍ରଡ଼କ୍ଟ ଗୁଡ଼ା ପାଇଲୁ। ସେଗୁଡ଼ିକ ସବୁ ଆମେ ସ୍ପଟ୍ରେ ଡିଷ୍ଟ୍ରକ୍ସନ୍ କରିଦେଇଛୁ। ଆଉ ଏବେ ପର୍ଯ୍ୟନ୍ତ 19,000 ଫାଇନ୍ ହେଇସାରିଛି, ଆଉ ଆଗକୁ ଏ ଚଢ଼ଉ ଜାରି ରହିବ।
ଖାଦ୍ୟ ସୁରକ୍ଷା ବିଭାଗ ଦ୍ୱାରା ଆଜି ମାର୍କୋଣା ଷ୍ଟେସନ ବଜାରରୁ ମାର୍କୋଣା ଛକ ପର୍ଯ୍ୟନ୍ତ ପାଖାପାଖି 10ରୁ ଉର୍ଦ୍ଧ୍ୱ ବିଭିନ୍ନ ଜଳଖିଆ ଦୋକାନରେ ଚଢ଼ାଉ କରାଯାଇ ବାସି ଖାଦ୍ୟ ଏବଂ ଲାଇସେନ୍ସ ନଥିବା ଦୋକାନୀଙ୍କଠାରୁ 80,000ରୁ ଅଧିକ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହି ଚଢ଼ାଉରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରିଣୀଙ୍କ ସମେତ ଖାଦ୍ୟ ସୁରକ୍ଷା ବିଭାଗର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଉ ପ୍ରତି ଦୋକାନକୁ ଭଲରେ ବୁଲି ଯାଞ୍ଚ କରିଥିଲେ, ସବୁ ଖାଦ୍ୟକୁ ହାତରେ ଛୁଇଁ ପରୀକ୍ଷା କରିଥିଲେ। ଆଉ ଦର୍ଶକ ବନ୍ଧୁ, ସବୁ ହୋଟେଲରେ ବାହାରିଥିଲା ବାସି ଖାଦ୍ୟ ସହ ପଚା ସଢ଼ା ଜିନିଷ। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.